ପହଞ୍ଚିଲେ ରୁଷିଆ ରାଷ୍ଟ୍ରପତି ପୁତିନ। ପାଲାମ ଏୟାରପୋର୍ଟରେ ପହଞ୍ଚିଛନ୍ତି ପୁତିନ ଏବଂ ସ୍ୱାଗତ ପାଇଁ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ଏବେ ଦୃଶ୍ୟ ଦେଖିବାକୁ ମିଳିଛି ପାଲାମ ଏୟାରପୋର୍ଟ, ଦିଲ୍ଲୀର ପାଲାମ ଏୟାରପୋର୍ଟରେ ରୁଷର ବିମାନ ଆସି ପହଞ୍ଚି ସାରିଛି, ମାନେ ପୁଟିନ ଆସିକି ପହଞ୍ଚି ସାରିଛନ୍ତି ପାଲାମ ଏୟାରପୋର୍ଟରେ। 2 ଦିନିଆ ଭାରତ ଗସ୍ତରେ ରୁଷିଆ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ପ୍ରତିରକ୍ଷା କ୍ଷେତ୍ରରେ ହୋଇପାରେ ବଡ଼ ଡିଲ୍, ଯାହା ସୂଚନା ମିଳୁଛି। SU-57 ଯୁଦ୍ଧ ବିମାନ ଦେବା ନେଇ ହୋଇପାରେ ଆଲୋଚନା, ଯାହା ଏବେ ବଡ଼ ଖବର ଆସୁଛି କି SU-57 ଯୁଦ୍ଧ ବିମାନ ଯାହା ରହିଛି ତାକୁ ଦେବା ପାଇଁ ହୋଇପାରେ ଆଲୋଚନା। ଗୋଟିଏ ଗାଡ଼ିରେ ମୋଦି ଓ ପୁଟିନ ଯିବେ ପିଏମ୍ ଆବାସ, ଯାହା ଏବେ ଦୃଶ୍ୟ ଦେଖିବାକୁ ମିଳୁଛି। ପାଲାମ ଏୟାରପୋର୍ଟର ସିଧାସଳଖ ଦୃଶ୍ୟ ଆସୁଛି କି ପାଲାମ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ପୁଟିନ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବେ ଭାରତରେ 2 ଦିନିଆ ଭାରତ ଗସ୍ତରେ ଭ୍ଲାଦିମିର ପୁଟିନ। ଭବ୍ୟ ସ୍ୱାଗତ ପାଇଁ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେ ପୂର୍ବରୁ ବି ଦେଖିଛେ, ରୁଷ ସହ ଆମ ଭାରତର ଭଲ ସମ୍ପର୍କ ରହିଛି। ଆଉ ଭାରତ ଆସିବା ପୂର୍ବରୁ ନିଜର ବୟାନ ରଖିଥିଲେ ପୁଟିନ, ଯେଉଁଥିରେ ସେ କହିଛନ୍ତି କି ମୋଦିଙ୍କ ସହ ତାଙ୍କର ନିଜସ୍ୱ ସମ୍ପର୍କ ରହିଛି, ଯାହାକୁ ନେଇ ସେ ଭାରତ ଗସ୍ତ ଆସୁଛନ୍ତି। ଏହା ଭାରତ ସହ ରୁଷିଆର ସମ୍ବନ୍ଧକୁ ଆହୁରି ଦୃଢ଼ କରୁଛି। ଭବ୍ୟ ସ୍ୱାଗତ ପାଇଁ ପାଲାମ ଏୟାରପୋର୍ଟରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ 30 ଘଣ୍ଟିଆ ଭାରତ ଗସ୍ତରେ ଆସିଛନ୍ତି ପୁତିନ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତରେ ଏବେ ଅଛନ୍ତି ଏବଂ ତାଙ୍କର ଭବ୍ୟ ସ୍ୱାଗତ କରାଯାଉଛି। ପାଲାମ ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି ପୁଟିନ, ଯାହା ଏବେ ସୂଚନା ଆସୁଛି। ଯାହା ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ରୁଷର ବିମାନ ଆସି ଲାଗି ସାରିଛି ପାଲାମ ଏୟାରପୋର୍ଟରେ। ଆଉ ଆଜି ରାତିରେ ହେବ ନୈଶ ଭୋଜି ଏବଂ କାଲି ହାଇଦ୍ରାବାଦ ହାଉସରେ ଭାରତ ରୁଷିଆର ଶିଖର ବୈଠକ ରହିଛି, ଯାହା ଏବେ ବଡ଼ ଅପଡେଟ୍ ରହିଛି। ଆଜି ରାତିରେ ନୈଶ ଭୋଜି ଥିବାବେଳେ କାଲି ହାଇଦ୍ରାବାଦ ହାଉସରେ ରହିଛି ଭାରତ ରୁଷିଆ ଶିଖରର ବୈଠକ ଏବଂ 30 ଘଣ୍ଟିଆ ଭାରତ ଗସ୍ତରେ ରାଷ୍ଟ୍ରପତି ପୁଟିନ ଆସି ପହଞ୍ଚି ସାରିଛନ୍ତି ପାଲାମ ଏୟାରପୋର୍ଟର। ଏ ସିଧାସଳଖ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଦିଲ୍ଲୀ ପାଲାମ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ କରାଯାଉଛି ରାଷ୍ଟ୍ରପତି ପୁଟିନଙ୍କର। ଭ୍ଲାଦିମିର ପୁଟିନ, ରୁଷର ରାଷ୍ଟ୍ରପତି, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭବ୍ୟ ସ୍ୱାଗତ କରାଯାଉଛି ପାଲାମ ଏୟାରପୋର୍ଟର। ଇଏ ହେଉଛି ପାଲାମ ଏୟାରପୋର୍ଟ ବିମାନ ବନ୍ଦରର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭାରତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସି ପହଞ୍ଚିଛନ୍ତି ଏବଂ ଗୋଟିଏ ଗାଡ଼ିରେ ମୋଦି ଓ ପୁଟିନ ଯିବେ ପିଏମ୍ ଆବାସ, ଯାହା ସୂଚନା ଏବେ ରହିଛି। ଏବଂ ଏବେ ପ୍ରତିରକ୍ଷା କ୍ଷେତ୍ରରେ ହୋଇପାରେ ବଡ଼ ଡିଲ୍ ସୂଚନା ମିଳୁଛି। 2 ଦିନିଆ ଗସ୍ତରେ ଭାରତ ଆସିଛନ୍ତି ରାଷ୍ଟ୍ରପତି ପୁଟିନ ଏବଂ ସ୍ୱାଗତ ପାଇଁ ଉପସ୍ଥିତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି କିପରି ଭବ୍ୟ ସ୍ୱାଗତ ହେବାକୁ ଯାଉଛି ପୁଟିନଙ୍କର।